ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗର୍ଭାବସ୍ଥାରେ ଲକ୍ଷ୍ୟ କରିବାର ଏମିତି କିଛି ଲକ୍ଷଣ କହିବି ଏବଂ କୁହାଯାଏ ଯେ ଏଗୁଡ଼ିକୁ ଗର୍ଭରେ ପୁଅ କିମ୍ବା ଝିଅ ହେବାର ଲକ୍ଷଣ ଭାବରେ ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ଏସବୁ ଲକ୍ଷଣ ଗୁଡ଼ିକ କ'ଣ। ପ୍ରଥମ ଲକ୍ଷଣଟି ହେଉଛି ଅଣ୍ଟା ଚାରିପାଖରେ ଅତ୍ୟଧିକ ଚର୍ବି ବୃଦ୍ଧି। ତ ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କର ଓଜନ ବଢ଼ୁଛି, ତେବେ ନିହାତି ଏଇଟା ଭଲ କଥା, କାରଣ ପ୍ରେଗନେନ୍ସି ସମୟରେ ଆପଣଙ୍କର ଓଜନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କିନ୍ତୁ ଯଦି ଏହି ଓଜନ ବୃଦ୍ଧି ଆପଣଙ୍କର ପେଟ ଏବଂ ଅଣ୍ଟା ପାଖରେ ଅତ୍ୟଧିକ ହେଉଛି, ଅର୍ଥାତ୍ ଯଦି କେହି ଆପଣଙ୍କୁ ପଛରୁ ଦେଖି ଚିହ୍ନି ପକାନ୍ତି ଯେ ଆପଣ ଗର୍ଭବତୀ, ତାହେଲେ ଓଲ୍ଡ ୱାଇଫ୍ ଟେଲ୍ସ ଅନୁସାରେ ଆପଣଙ୍କ ଗର୍ଭରେ ପୁଅ ଅଛି। ଦ୍ୱିତୀୟଟି ହେଉଛି ପରିସ୍ରାର ରଙ୍ଗ। ପରବର୍ତ୍ତୀ ଲକ୍ଷଣ ଗର୍ଭାବସ୍ଥାରେ ଆପଣଙ୍କ ପରିସ୍ରାର ରଙ୍ଗ ସହିତ ଜଡ଼ିତ। ଓଲ୍ଡ ୱାଇଫ୍ ଟେଲ୍ସ କାହାଣୀ ଅନୁସାରେ ବା ଚିରାଚରିତ କଥା ଅନୁସାରେ ଯଦି ଆପଣଙ୍କର ପରିସ୍ରା ପ୍ରାୟତଃ ଫିକା ହଳଦିଆ ରଙ୍ଗର ହୋଇଥାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଗର୍ଭରେ ଝିଅ ଅଛି। ତଥାପି ଯଦି ରଙ୍ଗ ଏତେ ଫିକା ନ ହୋଇ ସମ୍ପୂର୍ଣ୍ଣ ସ୍ପଷ୍ଟ ହୁଏ, ତେବେ ଏହା ପୁଅ ହେବାର ଲକ୍ଷଣ। ତୃତୀୟଟି ହେଉଛି କୋମଳ ହାତ ବା ପାଦ। ପାଦରେ ଆର୍ଦ୍ରତାର ପରିମାଣ। ଯଦି ଆପଣ ଅନୁଭବ କରନ୍ତି ଯେ ଆପଣଙ୍କର ହାତ ଏବଂ ପାଦ ସ୍ୱୟଂଚାଳିତ ଭାବରେ ଆର୍ଦ୍ର ହୋଇଗଲା, ମାନେ ଓଦା ହୋଇଗଲାଣି, ଅର୍ଥାତ୍ ସେଗୁଡ଼ିକ ନରମ ହୋଇଗଲାଣି, ସେଥିରେ କୌଣସି ବି ଡ୍ରାଏନେସ୍ ବା ଶୁଷ୍କତା ନାହିଁ, ତେବେ ଧରି ନିଅନ୍ତୁ କି ଏହା ଗର୍ଭରେ ଝିଅ ଥିବାର ଲକ୍ଷଣ। ଚତୁର୍ଥଟି ହେଉଛି ସ୍ୱାମୀଙ୍କର ଓଜନ ବୃଦ୍ଧି। ଏହା ବହୁତ ଅଦ୍ଭୁତ, କିନ୍ତୁ ଓଲ୍ଡ ୱାଇଫ୍ ଟେଲ୍ସଙ୍କ ଅନୁସାରେ ଯଦି ଆପଣଙ୍କର ସ୍ୱାମୀଙ୍କ ଓଜନ ବୃଦ୍ଧି ପାଉଛି, ତାହେଲେ ଆପଣଙ୍କର ଗର୍ଭରେ ଝିଅ ଅଛି। କିନ୍ତୁ ଯଦି ଆପଣଙ୍କର ସ୍ୱାମୀଙ୍କ ଓଜନ ଆଦୌ ବୃଦ୍ଧି ପାଉନାହିଁ ଏବଂ ପୂର୍ବ ପରି ରହିଛି, ତାହେଲେ ଆପଣଙ୍କ ଗର୍ଭରେ ଏକ ପୁଅ ଅଛି। ନେକ୍ସଟଟି ହେଉଛି ଝୁଲି ପଡ଼ିଥିବା ବେବି ବମ୍ପ। ଯଦି ଆପଣଙ୍କର ବେବି ବମ୍ପ ଝୁଲୁଛି, ତେବେ ଆପଣ ଅନୁଭବ କରିବେ ଯେ ଶିଶୁଟି ଆପଣଙ୍କ ପେଟର ତଳ ଅଂଶ ଆଡ଼କୁ ଅଧିକ ସ୍ଥିର ହେଉଛି। ତ ଓଲ୍ଡ ୱାଇଫ୍ ଟେଲ୍ସ ବା ପୁରୁଣା କଥା ଅନୁସାରେ ଗର୍ଭଧାରଣର ପ୍ରାରମ୍ଭିକ ପର୍ଯ୍ୟାୟରେ, ଅର୍ଥାତ୍ ଗର୍ଭଧାରଣର ସପ୍ତମ ମାସ ପୂର୍ବରୁ ଯଦି ଏପରି ହେଉଛି, ତାହେଲେ ଆପଣଙ୍କର ଏକ ପୁଅ ହେବ। ନେକ୍ସଟଟି ହେଉଛି ପାଦର ତାପମାତ୍ରା। ଯଦି ଆପଣଙ୍କର ପାଦର ତାପମାତ୍ରା ସବୁବେଳେ କମ୍ ଥାଏ ଏବଂ ପାଦ ସବୁବେଳେ ଥଣ୍ଡା ଥାଏ, ତାହେଲେ ପୁରୁଣା କଥା ଅନୁସାରେ ଆପଣଙ୍କର ଏକ ପୁଅ ବୋଲି ପୁଅଟି ଗର୍ଭରେ ରହୁଛି। ତେବେ ଏସବୁ ହେଉଛି ପୁରୁଣା କଥା ଅନୁସାରେ ଅନୁମାନ କରିବା କି ଗର୍ଭରେ ପୁଅ ଅଛି କି ଝିଅ ଅଛି। ଆଉ ବି ବହୁତ କଥା ଥାଏ କି ଯଦି ଆପଣଙ୍କୁ ମିଠା ଖାଇବାକୁ ବହୁତ ପସନ୍ଦ, ତାହେଲେ ଝିଅ ଅଛି। କିନ୍ତୁ ଯଦି ଆପଣଙ୍କର ସ୍ପାଇସି ବା ଲୁଣିଆ ଖାଇବାକୁ ଅଧିକ ବା ରାଗ ଖାଇବାକୁ ଅଧିକ ପସନ୍ଦ, ତେବେ ଆପଣଙ୍କ ଗର୍ଭରେ ପୁଅ ଅଛି। କିନ୍ତୁ ଏଠି ମୁଁ ଅସ୍ୱୀକାର କରିବାକୁ ଚାହୁଁଛି କି ଏସବୁ ସବୁ ପୁରୁଣା ଯୁଗର କଥା। ଏସବୁ ଯୁଗ ଯୁଗ ଧରି କୁହାହେଇଛି। ଏସବୁ କୌଣସି ବହିରେ ଲିପିବଦ୍ଧ କରାଯାଇନି ବା ଏହାର କୌଣସି ସାଇଣ୍ଟିଫିକ୍ ପ୍ରୁଫ୍ ମଧ୍ୟ ନାହିଁ। ଏହାକୁ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ମଧ୍ୟ ଦେଖିବା ଉଚିତ। ଲକ୍ଷଣ ଗୁଡ଼ିକ 100 ଭାଗ ସଠିକ୍ ନୁହେଁ, ତେଣୁ ସେଗୁଡ଼ିକ ଅନୁସାରେ କିଛି ଯୋଜନା କରନ୍ତୁ ନାହିଁ। ବାକି ଆପଣ ସମସ୍ତ ଲିଙ୍ଗକୁ ସମ୍ମାନ କରନ୍ତୁ, ପୁଅ ହେଉ ବା ଝିଅ ହେଉ, ସବୁ ସମାନ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ।